ଜାଗା ମାଟି ଗଲେ ଆଜି। ଆମର ଦର୍ଶକ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଘୋଷଣା କରିବୁ, ଆମର ରହିଛି
हाँ, बढ़िया जा, आराम से मार, कट कट।
ଦ୍ୱିତୀୟ ଅବସରରେ ଆମନ୍ତ୍ରଣ କରିବି ଆଜିର ଅତିଥି ମହୋଦୟଙ୍କୁ, ଯିଏକି ଆମର ପାଲଲହଡ଼ାର ବରିଷ୍ଠ କ୍ରୀଡ଼ାବିତ୍, ବରିଷ୍ଠ ସ୍ୱେଚ୍ଛାସେବୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଘୁନନ୍ଦନ ଆଚାର୍ଯ୍ୟ ମହୋଦୟଙ୍କୁ। ମହୋଦୟା ଗୌରୀ ହାଇବ୍ରୁ ଅନ୍ୟତମ ଅତିଥି ଭାବରେ ଆମନ୍ତ୍ରଣ କରିବି ଆମର ବଡ଼ସୋଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଫରେନ୍ ମହୋଦୟଙ୍କୁ ମଞ୍ଚ ଉପରକୁ। ଫରେନ୍ ଭାଇ ମଞ୍ଚ ସହିତ
ଫାଇନାଲ କରିବ 6 ତାରିଖ।
ଦଳ ଖେଳରେ 1-1 ଗୋଲରେ ସମାନ ରହିଥିଲେ, ପରେ ପରେ ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ ବିଜୟୀ ହୋଇଥିଲେ ଫ୍ରେଣ୍ଡସ୍ ପାରାଡାଇଜ୍।
6 ତାରିଖ ଆସିବ। କରି ସାର୍।
ଦୁଇଟି ଯାକ ଦଳ ରେଡି ହେଉଛନ୍ତି, ଆମର କମେଣ୍ଟ ଆଶା କରୁଛୁ। ଆଜି ଯେଉଁ ଦଳ ବିଜେତା ହେବେ, ସେ ଫାଇନାଲ ଉତ୍ତୀର୍ଣ୍ଣ ହେବେ। ଆୱାର୍ଡ ଦେବାରେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଧୀରେ ଧୀରେ ଲାଗିଛି, ଯେଉଁଥିରେ ରହିଛି ଆସିଲାଣି ଯେଉଁ ଖେଳାଳି ପ୍ରଥମ ଗୋଲ ଦେଲେ 500 ଟଙ୍କା, ଦ୍ୱିତୀୟ ଗୋଲ ଦେଲେ 400 ଟଙ୍କା, ତୃତୀୟ ଗୋଲ ଦେଲେ 300 ଟଙ୍କା। ଏହିପରି ଭାବରେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଉତ୍ସାହିତ କରିବା ପାଇଁ ଘୋଷଣା କରିଛନ୍ତି। ସମ୍ବଲପୁରର ଗୋଟିଏ କି ପ୍ରଥମ ଗୋଲ 500 ଟଙ୍କା, ଦ୍ୱିତୀୟ ଗୋଲ 400 ଟଙ୍କା, ତୃତୀୟ ଗୋଲ 300 ଟଙ୍କା ପ୍ରଦାନ କରିବା ପାଇଁ ଆମର ଜଣେ ଦର୍ଶକ ଉତ୍ସାହିତ ହୋଇଛନ୍ତି ଏବଂ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଆମର ରାଶି ପ୍ରଦାନ ପାଲଲହଡ଼ା ବ୍ଲକର ପିନାକୀ ବାବୁ, ପିନାକୀ ସାହୁ ଫ୍ରମ୍ ଜମିରପାଲି ଘର, ସେ ଆଜି ପୁରା ପ୍ରସ୍ତୁତି ହେଇ ଆସିଛନ୍ତି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ। ପ୍ରଥମ ଗୋଲ 500, ଦ୍ୱିତୀୟ ଗୋଲ 400, ତୃତୀୟ ଗୋଲ 300 ପ୍ରଦାନ କରିବା ପାଇଁ ରେଡି ହୋଇଛନ୍ତି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ।
ନିଜର ଭାଗ୍ୟ ପରୀକ୍ଷା କରିବା 10 ଟଙ୍କାରେ ଗୋଟେ ଲକି କୁପନ ସଂଗ୍ରହ କରେ। ପ୍ରଥମ ଗୋଲ ପାଇଁ 500 ଟଙ୍କା ସ୍ପନ୍ସର କରିଛନ୍ତି ପିନାକୀ ସାହୁ, ବ୍ଲକ ଅଫିସ ପାଲଲହଡ଼ା ଏବଂ champion trophy sponsored by Jaiswal Fashion, Jagannath ମନ୍ଦିର ସାମନା, main road, Pallahara. Runners up trophy sponsored by Kanha Enterprises, ICICI Bank ସାମନା, ପାଲଲହଡ଼ା ଏବଂ man of the tournament sponsored by Jagannath Sanitary and Tiles, College Road, Khamar, and the man of the match daily sponsored by Sandeep Dwivedi on behalf of his father Piyush Kumar Dwivedi. Oh, ସୁଯୋଗ ଥିଲା।
ବହୁବାର ଆକ୍ରମଣ ରଖିଛନ୍ତି ସମ୍ବଲପୁର ଦଳ, ଯାହାକି ବର୍ତ୍ତମାନ ସୁଦ୍ଧା 6ଟି ଆକ୍ରମଣ ସମ୍ବଲପୁର, 2ଟି ଆକ୍ରମଣ ରହିଛି ଖୋର୍ଦ୍ଧାର। କେହି ଗୋଲ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଇତିମଧ୍ୟରେ ଆଉ ଗୋଟିଏ ସୂଚନା, ଯାହାକି ଆମର ଦର୍ଶକ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଘୋଷଣା କରିବି, ଆମର ରହିଛି ଜବରଦସ୍ତ ଗୋଲ ସମ୍ବଲପୁର ଦଳ, କୌଣସି ଭୁଲ କରିନାହାନ୍ତି ଖେଳାଳି, ଗୋଲ ମଧ୍ୟରେ ସଫଳ ହୋଇଯାଇଛନ୍ତି ସମ୍ବଲପୁର।
ଏଇଠି ଦର୍ଶକ ବନ୍ଧୁମାନେ ଜାଣି ରଖିବା ଉଚିତ।
ଦୌଡ଼େଇ କାଟିକି ସେ ଦେଲା ବଲଟା, ଧରେଇ ଦେଲା।
ଦ୍ୱିତୀୟାର୍ଧ ଖେଳ ଆରମ୍ଭ ହୋଇଛି। ଖେଳ ପରିଚାଳନା କରୁଛନ୍ତି ନ୍ୟାସନାଲ ରେଫରି ପ୍ରଶାନ୍ତ କୁମାର ପାଲ। ତାଙ୍କୁ ଲାଇନ୍ରେ ସହାୟତା କରୁଛନ୍ତି ଦିଲୀପ ରାଉତ ଏବଂ ଧଳେଶ୍ୱର ଗାଗରାଇ। ଫୋର୍ଥ ରେଫରି ଅଛନ୍ତି ସଲିଲ ବେହେରା ଏବଂ ମ୍ୟାଚ୍ କମିଶନର ପ୍ରଶାନ୍ତ ଦାସ।
ରୋହିତ ଶର୍ମା ଯାଇକି ସେକେଣ୍ଡ ଗୋଟେ ସେକେଣ୍ଡ ଗଲା ପରେ ବୋଲ।
ଦ୍ୱିତୀୟାର୍ଧ ଖେଳ ଆରମ୍ଭ ହୋଇଛି। ଖେଳ ପରିଚାଳନା କରୁଛନ୍ତି ନ୍ୟାସନାଲ ରେଫରି ପ୍ରଶାନ୍ତ କୁମାର ପାଲ। ତାଙ୍କୁ ଲାଇନ୍ରେ ସହାୟତା କରୁଛନ୍ତି ଦିଲୀପ ରାଉତ ଏବଂ ଧଳେଶ୍ୱର ଗାଗରାଇ। ଫୋର୍ଥ ରେଫରି ଅଛନ୍ତି ସଲିଲ ବେହେରା ଏବଂ ମ୍ୟାଚ୍ କମିଶନର ପ୍ରଶାନ୍ତ ଦାସ।
ରୋହିତ ଶର୍ମା ଯାଇକି ସେକେଣ୍ଡ ଗୋଟେ ସେକେଣ୍ଡ ଗଲା ପରେ ବୋଲ।
ଦୌଡ଼ିବା ଚାନ୍ସ ଥିଲା, ତାକୁ ହାତ ଛଡ଼ା କରିଛନ୍ତି ସମ୍ବଲପୁର।
ଚୁଇଁ ମାରିବ କିସ?
ଆମର ଯେଉଁ
ବହୁତ ବଢିଆ ଗ୍ରିପିଂ ଗୋଲକିପରଙ୍କର, ଡେଙ୍ଗା ଗୋଲକିପର ପୁରା ଉଚ୍ଚ। ଥ୍ରୋ ପାସ୍, ସାତ ଖେଳାଳି ବଲକୁ ରଖିବାକୁ ନାରାୟଣ ଡିଫେନ୍ସ ସମ୍ବଲପୁର ଡାଇରେକ୍ଟ ପଠାଇ ଦେଇଛନ୍ତି ଆର ପକ୍ଷକୁ ଏବଂ ବଲ ପାଖରେ ରହିଛନ୍ତି, ବଲ ପାଖରେ ନାଗା ମାଝି। ତ ଗୋଲକିପର ଜଟଣୀ ଖୋର୍ଦ୍ଧା ଗତକାଲି କିଛି କରିସ୍ମା ଦେଖେଇଥିଲେ, ଆଜି କଣ କରିସ୍ମା ତାଙ୍କର ରହିଛି ଆମେ ଦେଖିବା। ସମୟ ତ ରହିଛି ଆହୁରି ଅନେକ ବାକି। ତ ବର୍ତ୍ତମାନ ନିଜେ ଡାହାଣ ପଟକୁ ବଲ୍ ଦେଇଛନ୍ତି, ରାଇଟ୍ ଆଉଟ୍, କିନ୍ତୁ ହେଡ୍ ଜରିଆରେ ପଡ଼ିଆର ବାହାରକୁ ଦେଇଛନ୍ତି ଖେଳାଳି ସମ୍ବଲପୁର ଥ୍ରୋଇନ୍ ଜଟଣୀ। ଗୋଲକିପର ବିଲକୁଲ ଛାଡ଼ିବାକୁ ନାରାଜ, ଏକଦମ ସୁନ୍ଦର ଗ୍ରିପ୍ ରହିଛି ଡେଙ୍ଗା ଗୋଲକିପର ସମ୍ବଲପୁର, ହାତରୁ ବଲ୍ ଚୁପଚାପ ରହିଯାଉଛି। ଥ୍ରୋ ପାସ୍ ସମ୍ବଲପୁର ଡାହାଣ ପଟୁ 13 ନମ୍ବର, ୱାଓ ବହୁତ ସୁନ୍ଦର, ଦେଖାଯାଉ ବ୍ୟାକ୍ ପାସ୍ 9 ନମ୍ବର ସମ୍ବଲପୁର। ପୁଣି ଥରେ ଡାହାଣ ପଟୁ ସୁଯୋଗ ରହିଛି, ବହୁତ ବ୍ୟସ୍ତ ହେଇଯାଇଥିଲେ ଏବଂ ଗୋଲକୁ ପଡ଼ିଆ ବାହାରକୁ ପଠାଇ ଦେଇଛନ୍ତି। ଏକଦମ ନିଶ୍ଚିତ ଏକ ଗୋଲ ରକ୍ଷା କରିଯାଇଛି ବର୍ତ୍ତମାନ ମଧ୍ୟ ଜଟଣୀ ଏବଂ 1-0 ସନ୍ତୁଷ୍ଟ ସମ୍ବଲପୁର।
ନା, ଚୁଇଁ ଠିକ ବଲ ଦେଇଥିଲା, ସେଇଟା ଚୁଇଁ ନେଲା ଆଜ୍ଞା।
ଜାରି ରଖିଛନ୍ତି, ଚେଷ୍ଟା କରୁଛନ୍ତି ସବୁବେଳେ ଗୋଲ ସଂଖ୍ୟା ବଢ଼ିବା ଲକ୍ଷ୍ୟରେ। ଅପରପଟ ଖୋର୍ଦ୍ଧା ଗୋଲ ପରିଶୋଧ ଲକ୍ଷ୍ୟରେ ସୁନ୍ଦର ଖେଳ ଜାରି ରଖିଛନ୍ତି। ପୁନର୍ବାର ଖୋର୍ଦ୍ଧା।
ଦେଖିଲା ଲୋକ ବିଭାଗ ଦେଖୁଛନ୍ତି ତ, ସେଠି ଖେଳାଳି ଯାଇ ତମ ଉପରେ ଖସି ପଡ଼ିଲେ। ତେଣୁ ଆଉ ଟିକେ ଟିକେ ପଛକୁ ଆପଣମାନେ ଯଦି ବସନ୍ତି ତେବେ କୌଣସି ଅସୁବିଧା ନାହିଁ, ଖେଳାଳି ମଧ୍ୟ ସୁନ୍ଦର ଖେଳ ପ୍ରଦର୍ଶନ କରିବେ। ବଡ଼ ସାର୍ ବଲ୍ ପହଞ୍ଚି ମଝି ପଡ଼ିଆ ବାଁ ପଟରେ। ସମ୍ବଲପୁର 2।
ଏଇଟା ବି ହାରିବିନି, ଦେଖେଇ ହେଲା, ମୁଁ ଟିକେ ଖେଳେଇବି ତାକୁ ଖେଳନ୍ତା।
ସମ୍ବଲପୁର 2, ଖୋର୍ଦ୍ଧା 1।
ହଁ, ବଢିଆ ଚାନ୍ସ। ଆରାମସେ ମାର।
ତିନୋଟି ଗୋଲ ବର୍ତ୍ତମାନ।
ସବୁ ପଳେଇଲେଣି, ଜାଣିଲେ ତ ସମ୍ବଲପୁର ଜିତିଲା ଆଉ। ହ୍ୟାଲୋ ହ୍ୟାଲୋ, କଣ କହୁଥିଲ?
ନାଗା ମାଝି ଗଲେ ଆଜି କାଜି।
ରେଡ୍ ବାହାରିଲା, ବାହାରିଲା ଆଉଟ। ବାହାରେ ଆଇକିନା।
କରିବା ରେଡ୍ ସିଗ୍ନାଲ ଦେଲା ମାନେ ସଲା, ସେ ଆଉଟ, ଆଉ ଏଇନା ଖେଳି ପାରିବନି।
ଥିଲା ଦେଖି ଆଗ। ଯା ଯା ଯା।
ହ୍ୟାଲୋ।
ହଁ, ବଢିଆ ଚାନ୍ସ, ଆରାମସେ ମାର।
ଆଉ ଗୋଟେ ଗୋଲ, ତିନୋଟି ଗୋଲ।
ଗୋଲ।
ଏବଂ ଖେଳର ମଧ୍ୟ ପରିସମାପ୍ତି। ଖେଳ।